ଯେଉଁ କଥାକୁ ମୋର ଡର ଥିଲା ଏବେ ସେଇଆ ହିଁ ହେଲା। ମା ଏବେ ବହୁତ ରାଗି ଯାଇଛି, ଆଉ ସେ ତୃଷ୍ଣାଙ୍କ ଉପରେ ତାର ସେ ରାଗ ବାହାର କରିବ, ମୁଁ ଜାଣିଛି।
ଖୁସି ହେଇଗଲୁ ନା ତୁ? ତୋ ମନକୁ ଶାନ୍ତି ମିଳିଗଲା ନା?
ମା, ମୁଁ କିଛି ବି କରିନି।
ହଁ, ଆମେ ଜାଣିଛୁ ତୁ କିଛି ବି କରିନୁ, କିନ୍ତୁ ଆମେ ଏଇଟା ବି ଜାଣିଛୁ ଯେ ଏସବୁ କଲା ବାଲା ଆଉ କେହି ନୁହେଁ, ତୋ ଭାଇ।
ସବୁ କଥାରେ ବହୁତ ଓକିଲାତି କରୁନା, ସତ୍ୟ, ନ୍ୟାୟ, ଧର୍ମ ଏସବୁର ପ୍ରବଚନ ଦଉ, ହେଲେ ତୋ ଭାଇର ଭୁଲ କଥା ଯେତେବେଳେ ଉଠିଲା, ତୋ ସ୍ୱାମୀକୁ ଶିଖେଇକି ତୋ ଭାଇର ଭୁଲକୁ ଲୁଚେଇବାକୁ ଚେଷ୍ଟା କଲୁ। ଅନ୍ୟମାନଙ୍କୁ ତ ବହୁତ ଲେକ୍ଚର ଦଉ, ହେଲେ ତୋ ଭାଇକୁ କାହିଁକି କିଛି ଲେକ୍ଚର ଦେଇପାରୁନୁ?
ଇଏ ତ ବଡ଼ ଅସୁବିଧା ହେଇଗଲା। କୃଷ୍ଣାଙ୍କ ଉପରେ ବଡ଼ ମା ବହୁତ ରାଗିଯାଇଛି। ମୋତେ ଏ ବିଷୟରେ କୃଷ୍ଣାଙ୍କୁ ଖବର ଦେବାକୁ ହେବ ଆଉ ତାଙ୍କୁ ଆଲର୍ଟ କରିବାକୁ ପଡ଼ିବ।
ମା, ମତେ ଲାଗୁନି ମୋ ଭାଇ ସେମିତି କରିଥିବେ। ମୋର ଭାଇଙ୍କ ଉପରେ ପୁରା ବିଶ୍ୱାସ ଅଛି, ଭାଇ ସେମିତି କରିପାରିବେନି।
ବା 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 ବା, ଭାଇ ଭଉଣୀ ଭିତରେ ଏତେ ଭଲ ପାଇବା ଦେଖୁଛ ସମସ୍ତେ, ଦେଖୁଛ? ଅତୁଟ ବନ୍ଧନ ଅଛି ଏମାନଙ୍କ ଭିତରେ। କାଲି ଭାଇ ଆମ ଘରକୁ ଆସି ମୋ ଝିଅର ବାହାଘର ଭାଙ୍ଗି ଦେଇଗଲା, ହେଲେ ତାପରେ ବି ଭଉଣୀକୁ ଲାଗୁଛି ତା ଭାଇର କୌଣସି ଭୁଲ ନାହିଁ।
ଏଇଟା ହିଁ ଠିକ୍ ସୁଯୋଗ। ଏତିକି ବେଳେ ମୋତେ ଟିକେ ପିନ୍ ମାରିବାକୁ ହବ। ତମର ଯଦି ତମ ଘର ଲୋକଙ୍କ ଉପରେ ଏତେ ଭଲ ପାଇବା ଆଉ ଏତେ ବିଶ୍ୱାସ ଅଛି, ତମେ ତାହେଲେ ତମ ବାପ ଘରେ ରହୁନ, ଏଠି କାହିଁ ରହୁଛ?
ମୁଁ ଠିକ୍ କହିଲି ଆଣ୍ଟି? ତୃଷ୍ଣାଙ୍କୁ ଯଦି ଏ ଘର ଲୋକଙ୍କ ଅପେକ୍ଷା ତାଙ୍କ ବାପ ଘର ଲୋକ ବେଶୀ ନିଜର ଲାଗୁଛନ୍ତି, ତାହେଲେ ତାଙ୍କୁ ସେଠିକି ପଠେଇ ଦିଅନ୍ତୁ, ସେ ସେଇଠି ରହିବେ।
ହଁ, ତୁ ଏଠୁ ବାହାର, ବାହାର ଏଠୁ। ତୁ ଘରକୁ ଯା ଆଉ ତୋ ଭାଇକୁ କହ, ସେ ଯୋଉ ଭୁଲ କରିଛି, ସେ ଯୋଉ କର୍ମ କରିଛି, ତା କର୍ମର ଫଳ ତତେ ଏବେ ମିଳୁଛି, ତା ଯୋଗୁଁ ତତେ କଷ୍ଟ ହଉଛି। ଯା, ବାହାର ଏଠୁ, ବାହାର। ଚାଲ।
ଦି, ରହ, ଛାଡ଼ ତାଙ୍କ ହାତ, ଛାଡ଼ ତାଙ୍କୁ।
ମୁରଲି, ତା ହାତ ଛାଡ଼।
ପ୍ଲିଜ ଦି, ହାତ ଛାଡ଼ ଦି।
ତୋତେ କହିଦେଲି ମୁରଲି, ତା ହାତ ଛାଡ଼, ବାହାର ଏଠୁ ତୁ କୃଷ୍ଣା।
ଛାଡ଼ ତାଙ୍କୁ କହୁଛି ନା, ଛାଡ଼ ତାଙ୍କୁ।
ସିଏ ଯିବନି।
ଆଣ୍ଟିଙ୍କର କ'ଣ ହେଇଛି? ତ୍ରିଷ୍ଣାକୁ ଘରୁ ବାହାର କରିବାକୁ ସେ ମନା କରୁଛନ୍ତି କାହିଁକି? ପୁଣି କ'ଣ ଅସୁବିଧା ହେଲା?
ସରି ସରି ସରି, ମୁଁ ଦେଖିନଥିଲି, ଅନ୍ୟମନସ୍କ ଥିଲି, ମୋ ସାର୍ଟ ସାଇଜ୍ କରୁଥିଲି, ପଡ଼ିଗଲି। ଉଠିଯା, ମୋ ହାତ ଧର।
ଠିକ୍ ଅଛି, ମୁଁ ବି ତମକୁ ଦେଖିନଥିଲି, ଅନ୍ୟମନସ୍କ ଥିଲି।
କାଜଲ, ରାଧା କେମିତି ଅଛନ୍ତି?
ଇଏ କ'ଣ, ମୁଁ ଏଠି ଏତେ ଜୋରେ ପଡ଼ିଗଲି, କୃଷ୍ଣା ମୋ ବିଷୟରେ ନ ପଚାରି ସେ ମୋତେ ରାଧା ଦିଦିଙ୍କ ବିଷୟରେ ପଚାରୁଛନ୍ତି, କିନ୍ତୁ କାହିଁକି?
କଥା କ'ଣ କି, ସକାଳେ ମୁଁ ନ୍ୟୁଜ୍ ପଢ଼ୁଥିଲି, ରାଧାଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ ଛପିଛି। ଏ ନ୍ୟୁଜ୍ ଦେଖି ତାଙ୍କୁ ବହୁତ ଖରାପ ଲାଗୁଥିବ। କେମିତି ଅଛନ୍ତି ସେ ବର୍ତ୍ତମାନ? ତା ଛଡ଼ା ମୁଁ ଏଇଟା ବି ଜାଣିଛି ସେ ବହୁତ ଷ୍ଟ୍ରଙ୍ଗ ଆଉ ମଡ଼ର୍ଣ୍ଣ, ତାଙ୍କୁ ଏସବୁ କିଛି ଫରକ ପଡ଼େନି। କିନ୍ତୁ ଯାହା ବି ସେ ଜଣେ ଝିଅଟେ ନା, ସେଇଥିପାଇଁ ପଚାରିଥିଲି।
ଆଚ୍ଛା, ଏବେ ମୁଁ ବୁଝିଲି କୃଷ୍ଣା ରାଧା ଦିଦିଙ୍କ ବିଷୟରେ ହଠାତ୍ କାହିଁ ପଚାରିଲେ। ଉଫ୍, ମୁଁ ବି ନା। ତମେ ଚାଲ, ଆମେ ଘର ଭିତରେ ବସିକି ଏ ବିଷୟରେ କଥା ହେବା। କଥା କ'ଣ କି, ମୁଁ ସେଇ ବିଷୟରେ କଥା ହେବାକୁ ଆସିଥିଲି। ଆମ ଘର ଲୋକଙ୍କୁ ସମସ୍ତଙ୍କୁ ଲାଗୁଛି ଯେ ପେପରରେ ନ୍ୟୁଜ୍ରେ ତମେ ହିଁ ଛପେଇଛ। ମୁଁ ଏକଥା ଶୁଣି ତମ ପାଇଁ ବହୁତ ବ୍ୟସ୍ତ ଲାଗିଲା, ସେଥିପାଇଁ ମୁଁ ତମକୁ ଆଲର୍ଟ କରିବାକୁ ଆସିଛି। ଦେଖ, ତମେ ଆଜି ଘରେ ରହିବ, ବାହାରକୁ ଯିବା କିଛି ବି ଦରକାର ନାହିଁ। ବଡ଼ ମା ବହୁତ ଜୋରେ ରାଗିଛନ୍ତି, ରାଗରେ କିଛି କ'ଣ ନାହିଁ କ'ଣ କରିଦେବେ କିଛି ଜଣା ନାହିଁ।
ଆଚ୍ଛା, ମୁଁ ତ ଦେଖୁଛି କୃଷ୍ଣା ପ୍ରତି ତୋର ବହୁତ ଚିନ୍ତା ହଉଛି।
ଆପଣ ଏ କ'ଣ କହୁଛନ୍ତି ଆଣ୍ଟି? ତ୍ରିଷ୍ଣା ଏ ଘରୁ ଯିବନି? ତାମାନେ ରାଧା ଦିଦିଙ୍କୁ ଯିଏ ଏତେ କଷ୍ଟ ଦେଇଛି ତାକୁ ଆପଣ ଘରୁ ବାହାର କରିବେନି, ତାକୁ ଏମିତି ଛାଡ଼ିଦେବେ?
ମୋ ଘରେ ମୁଁ କ'ଣ କରିବି ନ କରିବି ସେଟା ମତେ ତୋଠୁ ଶିଖିବା ଦରକାର ନାହିଁ। ଏମିତିରେ ବି ସେ କାଲି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେଇଛି ଯେ ତା ଶାଶୁଘର ଲୋକମାନେ ଭଲ ନୁହନ୍ତି। ଆଉ ଆଜି ଯଦି ତା ଭାଇର ଭୁଲ ପାଇଁ ମୁଁ ତାକୁ ଶାସ୍ତି ଦିଏ, ତାହେଲେ ତା କଥା ତ ସତ ହେଇଯିବ। ଆଉ ମୁଁ ତୃଷ୍ଣାର କୌଣସି କଥା ସତ ପ୍ରମାଣିତ ହବାକୁ ଦେବିନି। ସେଥିପାଇଁ ମୁଁ ତାକୁ ଦେଖେଇଦେବି ଯେ ମୁଁ କେତେ ଭଲ ଶାଶୁ। ଆସ, ଆସ। ଆ ଆ।
ବଡ଼ମା ଇଏ କ'ଣ କରୁଛନ୍ତି? ତାଙ୍କ ମୁଣ୍ଡ ଠିକ୍ ଅଛି ତ?
ଆରେ ଆରେ ଆରେ, ତମେ ମାନେ କେହି ବି ଡରନି। ମୁଁ ତୃଷ୍ଣାର କିଛି ବି କରିବିନି। ମୁଁ ତାର ଭଲ ଶାଶୁ ହେଇକି ଦେଖେଇବି। ତମମାନେ ମୋ ଉପରେ ବିଶ୍ୱାସ ରଖ।
ପ୍ରୀତି, ଯୋଉ ଲଡୁ ମଗେଇଥିଲି ନେଇକି ଆସ। ଆଜ୍ଞା ବାପା।
I am sure ଏ ଲଡ଼ୁରେ ବିଷ ମିଶିଥିବ। ଶାରଦା ଆଣ୍ଟି ଏତେ ସହଜରେ କାହାକୁ ଛାଡ଼ିବେନି। ତୃଷ୍ଣା ଏବେ ଘରୁ ବିଦା ହବନି, ସବୁଦିନ ପାଇଁ ଏ ଦୁନିଆରୁ ବିଦା ହେଇଯିବ।
ମା ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଥିବ।
ନେ, ଏ ଲଡୁ ଖା।
ଏ ଲଡୁରେ ନିଶ୍ଚୟ କିଛି ଏପଟ ସେପଟ ହେଇଥିବ, ତା ନହେଲେ ଏମିତି ପରିସ୍ଥିତିରେ ମା ତୃଷ୍ଣାକୁ ଏ ଲଡୁ କାହିଁକି ଖୁଆଇବ?
ଆରେ ସ୍ପେଶାଲ ମଗେଇଛି, ଖା ନେ।
ନାଇଁ ମା, ଥାଉ, ମୁଁ ଖାଇବିନି।
ଖାଇବୁନି? ମୁଁ ଏତେ ମନ ନେଇ ମୋ ହାତରେ ତୋତେ ଖୁଆଉଛି, ଆଉ ତୁ ଖାଇବୁନି? ନେ, ଖାଇଦେ। ଆକର ଆକର ଆ ଆ ଆ ଆ ଆ ଆ ଖା।
କାଜଲ ଠିକ କଥା କହୁଛି କୃଷ୍ଣା, ତୁ ଏବେ ବାହାରକୁ ଯିବା କିଛି ଦରକାର ନାହିଁ, ତମେ ଯେ ଭିତରକୁ ଚାଲ। ଦେଖିଲୁ ତ କାଜଲର କୃଷ୍ଣା ପ୍ରତି କେତେ ଚିନ୍ତା ବଢ଼ିଯାଉଛି। ସେଇଥିପାଇଁ ତ ମୁଁ ତାକୁ ମୋ ନାତୁଣୀ ବୋହୂ କରିବି ବୋଲି ସ୍ଥିର କରିସାରିଛି।
କାଜଲ ଯାହା କରୁଛି ତାକୁ ମୂର୍ଖାମି କହନ୍ତି।
ସିଏ କି ମୂର୍ଖାମି କଲା?
ମା, ଆପଣ ଭଲ ଭାବରେ ଜାଣିଛନ୍ତି ଏବେ ପରିସ୍ଥିତି ବହୁତ ଖରାପ ଅଛି। ସାମନ୍ତରାୟ ପରିବାର ଗୋଟେ ଝିଅର ବାହାଘର ଭାଙ୍ଗିଥିବା ଆଉ ତା ଜୀବନ ନଷ୍ଟ ହେଇଥିବା ଦୋଷ ସେମାନେ ଆମ କୃଷ୍ଣାକୁ ଦଉଛନ୍ତି। ମା, ଶାରଦା ଦେବୀ ଯେତେବେଳେ ଜାଣିବେ ଯେ ତାଙ୍କ ପରିବାର ଆଉ ଗୋଟେ ଝିଅ ଏଠି ଅଛି, ତାପରେ ପରିସ୍ଥିତି କ'ଣ ହବ ଆପଣ ଅନୁମାନ କରିପାରୁଛନ୍ତି ତ? ମହା ଅନର୍ଥ ହବ, ଆଉ ସେ ଅନର୍ଥକୁ ଆମେ ବି ସମ୍ଭାଳି ପାରିବାନି। କାଜଲ ଏଠିକି ଆସି କୃଷ୍ଣାକୁ ଆଲର୍ଟ କରିନି, ବରଂ ସେ ଏଠିକି ଆସି ତା ସହିତ ଗୋଟେ ବଡ଼ ବିପଦକୁ ଡାକି ଆଣିଛି।
ମୋର କିଛି ହେଲାନି।
ହଁ, ଭଗବାନଙ୍କ ଦୟାରୁ ତମର କିଛି ବି ହେଲାନି। ମୁଁ ତ ପୁରା ଡରି ଯାଇଥିଲି।
ଆରେ କ'ଣ କିଛି ହେଇନି, କିଛି ହେଇନି, କିଛି ହେଇନି କହୁଛ? ହଁ, କ'ଣ ହେଇଥାନ୍ତା? ହଁ, କ'ଣ ହେଇଥାନ୍ତା?
ଆମକୁ ଲାଗିଲା ଯେ ଆପଣ ସେ ଲଡୁରେ କିଛି ମିଶେଇକି ତୃଷ୍ଣାକୁ ଖାଇବାକୁ ଦଉଛନ୍ତି। ରାଧା ଦିଦିଙ୍କ ସହ ସେ ଯାହା ସବୁ କରିଛନ୍ତି, ଆପଣ ତ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ତୁ କ'ଣ ମତେ ସିନେମାର ଭିଲେନ ଭାବିଲୁ କି? ମୁଁ ତ ତୃଷ୍ଣା ଅନୁସାରେ ଭଲ ଶାଶୁ ହବାର ଚେଷ୍ଟା କରୁଥିଲି। ତା ଛଡ଼ା କୃଷ୍ଣାର ଭୁଲ ପାଇଁ ମୁଁ ତା ଭଉଣୀ ଉପରେ ପ୍ରତିଶୋଧ କାହିଁ ନେବି?
ତୃଷ୍ଣା ମୋ ଘରର ବୋହୂ, ଆଉ ମୁଁ ମୋ ବୋହୂକୁ ନିଜ ହାତରେ ଲଡୁ ଖୁଆଇବି।
ବାହ ମା ବାହ, ଯାହା ପାଇଁ ତୋ ଝିଅ ଏତେ କଷ୍ଟ ପାଉଛି, ଏତେ ଦୁଃଖରେ ଅଛି, ତୁ ତାକୁ ନିଜ ହାତରେ ମିଠା ଖୁଆଇ ଦଉଛୁ। ବାହ, ବହୁତ ବଢିଆ କରୁଛୁ ମା, ତୁ ବହୁତ ଭଲ କରୁଛୁ। ତୋ ଝିଅର ଦୁଃଖ କଷ୍ଟ ତତେ ଏତିକି ଟିକେ ବି ଜଣା ପଡୁନି ନା, ଏତିକି ଟିକେ ବି ଦେଖାଯାଉନି ନା? ତୁ ତୋ ଶାଶୁ ପଣିଆ ଦେଖିକି ତୁ ବହୁତ ସେବା କରିବାରେ ଲାଗିଛୁ। ମା, ମା, ମୋ ବାହାଘର ଭାଙ୍ଗିଗଲା, ମୋର ଆଜି ଏତେ ଅପମାନ ହେଲା, ଟିକେ ବି ଫରକ ପଡୁନି ନା? କିନ୍ତୁ ତୁ ତୋ ଶାଶୁ ପଣିଆ ଦେଖାଉଛୁ, ତୋ ବୋହୂକୁ ତୁ ମିଠା ଖୁଆଉଛୁ ବସିକି। ଠିକ ଅଛି, ମୁଁ ଆଜି ତତେ ବହୁତ ଭଲସେ ଚିହ୍ନିଗଲି। ତୁ ମୋ ପାଇଁ କେବେ ବି ଷ୍ଟାଣ୍ଡ ନବୁନି ମା, କେବେ ବି ଷ୍ଟାଣ୍ଡ ନବୁନି। ନା ଆଜି ନେଲୁ ନା ଆଗକୁ କେବେ ନବୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ରାଧା, ତୁ କାନ୍ଦୁଛୁ? ଇଏ କ'ଣ? ତୁ ତ ଷ୍ଟ୍ରଙ୍ଗ ଗର୍ଲ, ଏତେ ଛୋଟ କଥା ପାଇଁ ତୁ କାନ୍ଦୁଛୁ? ତୋ ଆଖିରେ ଲୁହ ଶୋଭା ଦିଏନି।
ବନ୍ଦ କର ତୋର ମିଛ ନାଟକ ମା, ବନ୍ଦ କର। ତୁ ତ କିଛି ବି କରିପାରିଲୁନି, ଏବେ ଏଠି ଆସିକି ଏମିତି ମିଛି ମିଛିକା ଭଲ ପାଇବା ଦେଖେଇବା କଣ ଦରକାର ତୋର?
ଲଡୁରେ ବିଷ ମିଶେଇକି ଆଜି ଯଦି ମୁଁ ତୃଷ୍ଣାକୁ ମାରି ଦେଇଥାନ୍ତି, ତୋ ପ୍ରତିଶୋଧ କ'ଣ ପୁରା ହେଇଯାଇଥାନ୍ତା? ତାପରେ ତୁ ଶାନ୍ତିରେ ରହିପାରିଥାନ୍ତୁ? ତୁ କେବେ ବି ଶାନ୍ତିରେ ରହିପାରିନଥାନ୍ତୁ, କାହିଁକି ନା ତତେ ସେତେବେଳେ ଶାନ୍ତି ମିଳିବ ଯେତେବେଳେ ତୃଷ୍ଣା ନୁହେଁ, କୃଷ୍ଣା ସିଂଦେବକୁ ତୁ ଛଟପଟ ହଉଥିବା ଦେଖିବୁ। ଆଉ ସେଇଥିପାଇଁ ତୋ ମା ଗୋଟେ ବଢ଼ିଆ ପ୍ଲାନ୍ ବନେଇକି ଆସିଛି।
ନା, ମା ଏମିତି ଚୁପ୍ ହେଇକି ବସି ରହିବେନି। ଏତେ ବଡ଼ ଅଘଟଣ ଘଟିଗଲା, ମା କିଛି ନା କିଛି ଗୋଟେ କରିବେ। ଛୋଟ ଛୋଟ କଥାକୁ ନେଇ ସେ ବନ୍ଧୁକ ଉଠେଇ ଦିଅନ୍ତି, ଆଉ ଏବେ ଏତେ ସବୁ ହବା ପରେ ସେ ଚୁପ୍ ହେଇକି ରହିବେ କେମିତି?
ହଁ, ତମେ ଠିକ୍ କହୁଛ ତୃଷ୍ଣା, ମା ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ କରୁଛି।
କି ପ୍ଲାନ୍ କରିଛୁ ତୁ ମା?
ଦେଖ, ପୁରୁଷମାନଙ୍କର ସବୁଠୁ ବଡ଼ ଦୁର୍ବଳତା ହେଉଛି ନାରୀ। ଆଉ ଗୋଟେ ନାରୀ ଯେତେବେଳେ ଗୋଟେ ପୁରୁଷକୁ ନିଜ ହାତ ମୁଠାକୁ ନେଇ ଆସେ, ସେତେବେଳେ ସେ ନାରୀ ଯାହା ଚାହିଁବ ସେ ପୁରୁଷ ସେଇଆ କରିବ। କୋଉ ବି ସୀମା ଟପିବା ପାଇଁ ସିଏ ରେଡି ହେଇଯାଏ। ସେଥିପାଇଁ ତତେ ସେ କୃଷ୍ଣା ସିଂଦେବ ସାଙ୍ଗରେ ପ୍ରେମ ନାଟକ କରି ତୋ ହାତ ମୁଠାକୁ ତାକୁ ଆଣିବାକୁ ହବ।
କ'ଣ?
ଏଇଟା ହିଁ ହବ ସବୁଠୁ ଭଲ ପ୍ଲାନ୍। ତୋ ପ୍ରତିଶୋଧ ବି ପୁରା ହେଇଯିବ, ଆଉ ଆମ ପରିବାରର ସବୁଠୁ ବଡ଼ ଶତ୍ରୁ ଆମ ପାଦ ତଳକୁ ଆସିଯିବ। ତତେ ଏଥିପାଇଁ ବେଶୀ କିଛି କରିବାକୁ ପଡ଼ିବନି, ବାସ୍ ଖାଲି ଭଲ ହବାର ନାଟକ କରିବାକୁ ପଡ଼ିବ। ତାପରେ ଦେଖିବୁ ସେ କୃଷ୍ଣା ସିଂଦେବ ନିଜେ ନିଜେ ତତେ ଭଲ ପାଇ ବସିବ। ବାସ୍ ଥରେ ଖାଲି ସେ ତୋ ପ୍ରେମରେ ଅନ୍ଧ ହେଇଗଲେ ତୁ ତାକୁ ଛାଡ଼ିଦବୁ, ଆଉ ତାପରେ ଦେଖିବୁ ସେ କେମିତି ପାଗଳଙ୍କ ପରି ହବ। ଆମକୁ ତାକୁ ବର୍ବାଦ କରିବାକୁ ପଡ଼ିବନି, ସେ ନିଜେ ହିଁ ନିଜକୁ ବର୍ବାଦ କରିଦବ। ଏବେ କହ, କୃଷ୍ଣା ସିଂଦେବର ଏମିତି ଅବସ୍ଥା ଦେଖିବାକୁ ତୁ ଖୁସି ହବୁ କି ନାହିଁ?
ମାନିଗଲି ମା, ତୋ ପ୍ଲାନ୍କୁ ମାନିଗଲି। କି ସଲିଡ୍ ପ୍ଲାନ୍ ବନେଇଛୁ ତୁ। ସେ କୃଷ୍ଣ ସିଂଦେବର ଠିକ ସେମିତି ଅବସ୍ଥା ହବା ଦରକାର, ଠିକ ସେମିତି ହାର୍ଟ ବ୍ରେକ୍ ହବା ଦରକାର ଯେମିତି ଏବେ ମୋର ହେଇଛି। ତାପରେ ମୋ ମନକୁ ଯାଇ ଶାନ୍ତି ମିଳିବ।
शाबाश शाबाश बच्चे, शाबाश।
ମତେ ଲାଗୁଛି ମା ଏବେ ସିଧା କୃଷ୍ଣ ଭାଇଙ୍କ ଉପରେ ଆଟାକ୍ କରିବ।
ତୁମେ ଠିକ କହୁଛ, ମତେ ବି ସେଇଆ ଲାଗୁଛି। ଆମକୁ ଏବେ ଭାଇଙ୍କ ଉପରେ ନଜର ରଖିବାକୁ ହବ, ତାଙ୍କୁ ସେଫ୍ ରଖିବାକୁ ହବ। ମା କେତେବେଳେ ବି କିଛି କରିପାରନ୍ତି, ମତେ ତାଙ୍କ ଉପରେ ଭରସା ନାହିଁ। ଆମକୁ ଏବେ ଆଲର୍ଟ ହେଇକି ରହିବାକୁ ହବ।